କୋଭିଡ ମୁକାବିଲା ଲାଗି ଦେଶ କେତେ ପ୍ରସ୍ତୁତ ରହିଛି, ତାର ସ୍ଥିତି ପରଖିବା ପାଇଁ ଆଜି ଦେଶବ୍ୟାପୀ ହୋଇଛି ମକଡ୍ରିଲ୍। ନୂଆଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଉପସ୍ଥିତ ରହି ମକଡ୍ରିଲ୍ର ନିରୀକ୍ଷଣ କରିଥିଲେ। ହସ୍ପିଟାଲରେ ରୋଗୀଙ୍କ ଲାଗି ରହିଥିବା ସମସ୍ତ ସୁବିଧା, ମେଡିକାଲ ଉପକରଣ, ଅକ୍ସିଜେନ୍ ପ୍ଲାଣ୍ଟ ଆଦି ମଧ୍ୟ ବୁଲି ଦେଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ମକଡ୍ରିଲ୍ ତ କରାଯାଇଛି, କିନ୍ତୁ ଆପଣ ଆଗକୁ ସ୍ଥିତିକୁ କେମିତି ଦେଖୁଛନ୍ତି? ଯେମିତିକି ନ୍ୟୁ ଇୟର ଆସୁଛି, ଆମେ ଯେତେ ପ୍ରସ୍ତୁତ ରହିଲେ ବି କୋଉଠି ନା କୋଉଠି ଇଏ ସମୟ ଯାହା ଏଥିରେ ପିକନିକ୍ ହୁଏ, ଫିଷ୍ଟ ହୁଏ, ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ ଏବଂ ଅଧିକ ଲୋକଙ୍କର ସମାଗମ ହୁଏ। ଏହି ସମୟରେ ବିଦେଶରୁ ମଧ୍ୟ ଆସନ୍ତି ଏବଂ ଖାସ କରି ଆମ ରାଜ୍ୟ କଥା ଯଦି ଦେଖିବା, ଆଗକୁ ୱାର୍ଲଡ କପ୍ ମଧ୍ୟ ଅଛି। ତ ଏଭଳି ସ୍ଥଳେ ଆଉ ଏକ ୱେଭ୍ର ଆଶଙ୍କାକୁ ଆପଣ ଏଡ଼ାଇ ପାରିବେ କି?
ଦେଖନ୍ତୁ, ଆଶଙ୍କା ଆକଳନ ତ ସବୁବେଳ ପାଇଁ ରହିବ। କ'ଣ ହବ ଭବିଷ୍ୟତ ଭାଇରସର, ସେଇଟା ତ ସମୟକ୍ରମେ ଜଣାପଡ଼ିବ। କିନ୍ତୁ ଆମେ ସବୁବେଳ ପାଇଁ ଗୋଟେ ଆଶଙ୍କା, କ'ଣ ଗୋଟେ ଲହରୀ ଆସିବ ବୋଲି ଭାବି ତାକୁ ପ୍ରିପେୟାର ହେବା କିମ୍ବା ଏବେଠୁ ଭିତ୍ତିଭୂମି ପ୍ରସ୍ତୁତ କରିବା ହେଉଛି ଆମମାନଙ୍କ କର୍ତ୍ତବ୍ୟ। ତେଣୁ ଆଜି ଯାହା କେନ୍ଦ୍ର ସରକାର କିମ୍ବା ସମସ୍ତ ରାଜ୍ୟ ସରକାର ମକଡ୍ରିଲ୍ କରି ଗୋଟେ ପ୍ରୋଆକ୍ଟିଭ ସ୍ତରରେ ସେମାନେ ନିଜକୁ ପ୍ରମାଣିତ କରିଛନ୍ତି ଯେ କୋଭିଡର କୌଣସି ଭୟାବହ ଆସିବା ଆଗରୁ କିମ୍ବା କୌଣସି ଲହରୀ ଆସିବାକୁ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜଗେଇ ଦେଇଛନ୍ତି, ନାଇଁ ସବୁ ହସ୍ପିଟାଲ ରେଡ଼ି ରଖ, ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ୍ ବେଡ୍, ଯେମିତିକି କେବେ ବି ହେଲେ ପୁରୁଣା ସେଇ ଦ୍ୱିତୀୟ ଲହରୀ ଭଳିଆ ଭୟାବହ ପରିସ୍ଥିତି ସୃଷ୍ଟି ନ ହେଉ, ଯେଉଁଥିରେ ଲୋକ ଅକ୍ସିଜେନ୍ କିମ୍ବା ଆଇସିୟୁ ବେଡ୍ ନ ପାଇକି ଲୋକ ମୃତ୍ୟୁବରଣ କରିବେ। ତେଣୁ ସବୁବେଳ ପାଇଁ କେତେ ଖରାପ ହେଇପାରିବ ପରିସ୍ଥିତି, ତାକୁ ଆଖି ଆଗରେ ରଖି ସରକାର ପ୍ରସ୍ତୁତ ହେଉଛନ୍ତି। ନିହାତି ଭାବରେ ବହୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ସତର୍କ ହେବା ନିହାତି ଦରକାର। ଯଦିଓ ଆମେ ଆଶଙ୍କା କରିବା, ଆମ ପାଖରେ ଭଲ ଇମ୍ୟୁନିଟି ଅଛି, ଭ୍ୟାକ୍ସିନ୍ ଆମେ ଭଲ ନେଇସାରିଛେ, ହାଇବ୍ରିଡ୍ ଇମ୍ୟୁନିଟି ଅଛି, ହୁଏତ BF.7 କିଛି ପ୍ରଭାବ ନ
କିନ୍ତୁ ୟା ଭିତରେ ଭ୍ୟାକ୍ସିନ୍ ନେବାର ଅନେକ ସମୟ ବିତିଗଲାଣି ଡକ୍ଟର ଚୌଧୁରୀ, ଇମ୍ୟୁନିଟି ମଧ୍ୟ କମ୍ ହୋଇ ଆସୁଥିବ। ତ ଯେଉଁମାନେ ବୁଷ୍ଟର ନେଇସାରିଛନ୍ତି ସେମାନଙ୍କୁ ଫୋର୍ଥ ଡୋଜ୍ ନେବା ଏବଂ ଯେଉଁମାନେ ବୁଷ୍ଟର ନେଇନାହାନ୍ତି ସେମାନେ ତୁରନ୍ତ ବୁଷ୍ଟର ନିଅନ୍ତୁ, ଇଏ ଆଡଭାଇସ୍ ଆପଣ କରିବେ କି?
ନିଶ୍ଚିତ ଭାବରେ କରିବେ ଏବଂ ଯଥାଶୀଘ୍ର ଆଜି ଯାହା ଭାରତ ବାୟୋଟେକ୍ ତରଫରୁ ଧାର୍ଯ୍ୟ କରାଯାଇଛି ରେଟ୍, ଆମର ନାଜାଲ ଭ୍ୟାକ୍ସିନ୍ର ଯାହା ରେଟ୍ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଖୁସିର କଥା। ଯେଉଁମାନେ ଦୁଇଟା ଇଞ୍ଜେକ୍ଟେବଲ୍ ଡୋଜ୍ ନେଇଛନ୍ତି, ମାନେ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ମାଧ୍ୟମରେ ନେଇଛନ୍ତି, କୋଭାକ୍ସିନ୍ କି କୋଭିସିଲ୍ଡ ହେଉ, ସେମାନଙ୍କ କ୍ଷେତ୍ରରେ booster dose, nasal booster dose ବହୁତ ଭଲ କାମ କରିବ ବୋଲି ଆମେ ଆଶା କରୁଛେ। ଏବଂ ଚତୁର୍ଥ ଡୋଜ୍ ନେବାର ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ଆଟଲିଷ୍ଟ ସେମାନେ ନାଜାଲ ଭ୍ୟାକ୍ସିନ୍ଟାକୁ ଚତୁର୍ଥ ଡୋଜ୍ ହିସାବରେ ସେମାନେ ନେଇ
ନାଜାଲ ଭ୍ୟାକ୍ସିନ୍ର ବ୍ୟବହାର କେମିତି? ଯେମିତିକି ଆମେ ନାଜାଲ ସ୍ପ୍ରେ କରିବା, କିନ୍ତୁ କ'ଣ ଗୋଟିଏ ସ୍ପ୍ରେ କାଫି କି ନା କେତେ ଦିନ ଅନ୍ତରେ ସ୍ପ୍ରେ କରାଯିବ, ୟାର ଏଫିକେସି ଡକ୍ଟର ଚୌଧୁରୀ?
ଦେଖନ୍ତୁ, ନାଜାଲ ଭ୍ୟାକ୍ସିନ୍ ବହୁତ ଭଲ କାମ କରେ। ଯେମିତି ଆମେ ନାଜାଲ ସ୍ପ୍ରେ ନେଉ, ସେଇ ହିସାବରେ ଆମେ ନାଜାଲ ଭ୍ୟାକ୍ସିନ୍ ନେବା। ପ୍ରାଇମେରୀ ଡୋଜ୍ ଯେଉଁମାନଙ୍କୁ, ଏଇଟା ସରକାର ଦୁଇ ଟାଇପ୍ର ବ୍ୟବହାର ପାଇଁ ରଖିଛନ୍ତି, ପ୍ରାଇମେରୀ ଡୋଜ୍ ଏବଂ ବୁଷ୍ଟର ଡୋଜ୍। ବୁଷ୍ଟର ଡୋଜ୍ ପାଇଁ ଆମେ ଗୋଟେ ଡୋଜ୍ ନେଲେ ହେବ, କିନ୍ତୁ ପ୍ରାଇମେରୀ ଡୋଜ୍ ପାଇଁ ଆମକୁ 28 ଦିନ ପରେ ଆଉ ଗୋଟେ ଡୋଜ୍ ନେବାକୁ ପଡ଼ିବ। କିନ୍ତୁ ବୁଷ୍ଟର ଡୋଜ୍ ପାଇଁ ଆମେ ଥରିଏ ନେବା ଏବଂ ତାର ସବୁଠୁ ବେଶୀ ବେନିଫିଟ୍ ହେବ ଯଦି ଆପଣ ଏ ନାଜାଲ ସ୍ପ୍ରେଟାକୁ ନେବେ, ସେ ଆପଣଙ୍କ ନାକରେ, ଆପଣଙ୍କର ମୁହଁ ପାଖରେ, ତଣ୍ଟି ପାଖରେ ଲୋକାଲ ଇମ୍ୟୁନିଟି, ଯେଉଁଟା ଲୋକାଲ ଆଣ୍ଟିବଡି ବହୁତ ମାତ୍ରାରେ ତିଆରି କରିବା। ଆମେ ଯେଉଁ ଇଞ୍ଜେକ୍ଟେବଲ୍ କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ନେଇଛେ, ଆମ ରକ୍ତରେ କିମ୍ବା ସିଷ୍ଟମିକ୍ ଆଣ୍ଟିବଡି ତିଆରି କରୁଛି, ଯେଉଁଟା ଭାଇରସ ପରବର୍ତ୍ତୀ ସମୟରେ ଆମ ଦେହକୁ ପଶିଲେ ତା ବିରୁଦ୍ଧରେ ଲଢ଼େଇ କରୁଛି। କିନ୍ତୁ ନାଜାଲ ଭ୍ୟାକ୍ସିନ୍ର ଏଇଟା ପଜିଟିଭ ହେବ କି ସେ ଯେଉଁ ଲୋକାଲ ଲେବୁଲରେ, ମାନେ ଯେଉଁ ବାଟ ଦେଇକି ଭାଇରସ ଭିତରକୁ ଯାଏ, ଯେଉଁ ଶ୍ୱାସନଳୀ ଦେଇ ଭିତରକୁ ଯାଏ, ସେଇ ଜାଗାରେ ଆଣ୍ଟିବଡି ପ୍ରଚୁର ତିଆରି କରିବ, ଯାହାଫଳରେ ଭାଇରସକୁ ପ୍ରଥମରୁ ହିଁ ରାସ୍ତା ତାର ବନ୍ଦ କରିଦେବ। ଏବଂ ଯଦିଓ କାଁ ଭାଁ କିଛି ଭାଇରସ ଭିତରକୁ ଯାଏ, ତା ପାଇଁ ଆମର କୋଭାକ୍ସିନ୍ ବା କୋଭିସିଲ୍ଡ ଜନିତ ଯାହା ସିଷ୍ଟମିକ୍ ଆଣ୍ଟିବଡି ଅଛି କାମ ଦେବ। ତେଣୁ ମୁଁ ଭାବୁଛି ପ୍ରାଇମେରୀ ଡୋଜ୍ ଅପେକ୍ଷା ନାଜାଲ ଭ୍ୟାକ୍ସିନ୍ଟା ବୁଷ୍ଟର ପାଇଁ ବହୁତ ଭଲ ଭାବରେ କାମ କରିବ। ତେଣୁ ଯେଉଁମାନଙ୍କ ବୁଷ୍ଟର ଡୋଜ୍ ନେବାର ସମୟ ଆସିଯାଇଛି, ଯେମିତି ଆମେ ଦେଖୁଛେ 60 70% ଲୋକ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଯଥାଶୀଘ୍ର ନାଜାଲ ଭ୍ୟାକ୍ସିନ୍ ନେଇଯାଆନ୍ତୁ as a booster dose immediate। ଏବଂ ଯେଉଁମାନେ ଥାର୍ଡ ଡୋଜ୍ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ସେମାନେ ଚାହିଁଲେ ବି ଚତୁର୍ଥ ଡୋଜ୍ କିମ୍ବା ନାଜାଲ ଭ୍ୟାକ୍ସିନ୍ ନେଇପାରିବେ। ଏଇ ଭ୍ୟାକ୍ସିନ୍ ହିଁ ଆମକୁ ଯେଉଁ ବାରମ୍ବାର କହି ଆସେ, ଆମେ ଜାଣିଛେ ଭ୍ୟାକ୍ସିନ୍ର ଉପାଦେୟତା ଏବଂ ଉପକାରିତା କ'ଣ। ଏଇ ଯେଉଁ ଓମିକ୍ରନ୍ ସମୟରେ ଗୋଟେ ଭୟାବହ ଲହରୁ ଆମେ ବଞ୍ଚିଲେ, ଯଦିଓ ସଂକ୍ରମଣ ବୃଦ୍ଧି ପାଇଲା, କିନ୍ତୁ ଲୋକ ଗୁରୁତ୍ୱର ହେଲେନି, ହସ୍ପିଟାଲାଇଜ ହେଲେନି କେବଳ ଭ୍ୟାକ୍ସିନ୍ ପାଇଁ।
ଯାହା ଆମେ ଆଗରୁ ଆଲୋଚନା ମଧ୍ୟ କରିଛେ ଡକ୍ଟର ଚୌଧୁରୀ ଯେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ ହେଉଛି BA.7, କିନ୍ତୁ BA.7ର ଭୟାବହତା କ'ଣ ତାହା ଚାଇନା ଏବଂ ଜାପାନରେ ଦେଖିବାକୁ ମିଳୁଛି। ଡକ୍ଟର ଚୌଧୁରୀ, ସେଭଳି ସ୍ଥଳେ ଆମେ ଇଏ ଆଶଙ୍କା ମଧ୍ୟ ଆମ ମନ ଭିତରେ ରହୁଛି ଯେ ଇଏ ଡେଲ୍ଟା ଭଳି ପରିସ୍ଥିତି ସୃଷ୍ଟି କରିବନି ତ?
ଆଶା ରହୁଛି ସେମିତି ପରିସ୍ଥିତି କରିବନି। ଡେଲ୍ଟାକୁ ଯଦି ଆମେ ଏବେକା ପରିସ୍ଥିତି ବିଷୟରେ ତୁଳନା କରିବା କିମ୍ବା ଆମେରିକାକୁ, ଚାଇନାକୁ ଯଦି ଆମ ଭାରତୀୟଙ୍କ ସହିତ ତୁଳନା କରିବା, ଆମେ ବହୁତ ଭଲ ପରିସ୍ଥିତି ଅଛେ। ଡେଲ୍ଟା ସମୟରେ ଆମ ପାଖରେ ଭ୍ୟାକ୍ସିନ୍ ନଥିଲା। ଆମେ ଦୁଇ ଦୁଇଟି ଡୋଜ୍ ନେଇ ବୁଷ୍ଟର ଡୋଜ୍ କିଛି ମାତ୍ରାରେ ଦେଇଛେ। ଲୋକମାନେ ଡେଲ୍ଟା କିମ୍ବା ଓମିକ୍ରନ୍ରେ ସାରା ବିଶ୍ୱରେ ଆମ ଦେଶ ହିଁ ସବୁଠୁ ବେଶୀ ସଂକ୍ରମିତ ହୋଇଥିଲା, ଯାହାଫଳରେ ଲୋକମାନଙ୍କ ପାଖରେ ଏଇଟା ଗୋଟେ ବରଦାନ ସାଜିକି ଆସିଛି କି ବହୁତ ଲୋକଙ୍କ ପାଖରେ ଆଣ୍ଟିବଡି ଆସିଗଲାଣି, କିଛିଟା ପାସିଭ୍ ଇମ୍ୟୁନିଟି ହେଇକି ହର୍ଡ ଇମ୍ୟୁନିଟି ଆଡ଼କୁ ଗଲେଣି। ହର୍ଡ ଇମ୍ୟୁନିଟି, ତା ସହିତ ବୁଷ୍ଟର ଡୋଜ୍, ତା ସହିତ ହାଇବ୍ରିଡ୍ ଇମ୍ୟୁନିଟି, ଇଏ ହିଁ ଆମକୁ ବହୁତ ମାତ୍ରାରେ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ରକ୍ଷା କରିପାରିବ। ତେଣୁ ଆଶା ରହୁଛି ଡେଲ୍ଟା ଭଳିଆ ତ ପରିସ୍ଥିତି ସୃଷ୍ଟି ହେବନି, କିନ୍ତୁ ହୁଏତ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇପାରେ। ତେଣୁ ଆମେ ଚେଷ୍ଟା କରିବା ସଂକ୍ରମଣ ଚେନ୍କୁ କେମିତି ଆମେ ଅଟକେଇ ପାରିବା, କାହିଁକିନା ଯଦି ସଂକ୍ରମଣ ବହୁତ ମାତ୍ରାରେ ବୃଦ୍ଧି ପାଇବ, ତାର ଅଳ୍ପ କିଛି ଲୋକ ଗୁରୁତର ହେଲେ ବି ଗୋଟେ ସ୍ୱାସ୍ଥ୍ୟ ଭିତ୍ତିକ ଚାପ ପଡ଼ିପାରେ। ତେଣୁ ସଂକ୍ରମଣ ଚେନ୍କୁ ବ୍ରେକ୍ କରିବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ତେଣୁ BF.7 ଖାଲି ଲିମିଟ୍ ନୁହେଁ। ଆମେ ଯେଉଁ BF.7 ବିଭିନ୍ନ ଗଣମାଧ୍ୟମ ଚର୍ଚ୍ଚା ହେଉଛି ଯେ ସେଇଟା ଭାରତକୁ ଆସିଲା ବେଳକୁ ଆଉ କେଉଁ ଭ୍ୟାରିଏଣ୍ଟ ହେଇଥିବ, ସେଇଟା କହିବା କଷ୍ଟକର। ତେଣୁ ଭ୍ୟାରିଏଣ୍ଟ
ବାରମ୍ବାର ରୂପ ବଦଳୁଛି କରୋନା ଏବଂ ଯାହା ଆପଣ କହିଲେ ବ୍ରେକ୍ ଦି ଚେନ୍, ଇଏ ପ୍ରଥମ ରୁଲ୍ ହେବା ଦରକାର। ସଂକ୍ରମଣକୁ ଆଗକୁ ବଢ଼ିବାକୁ ଦେବ ନାହିଁ, କାହିଁକିନା ଆମେ ଯେତେ ମକଡ୍ରିଲ୍ କରୁ, ଯେତେ ପ୍ରସ୍ତୁତ ରହୁ, ଯଦି ସଂଖ୍ୟା ବଢ଼ିବ ତାହେଲେ ସ୍ଥିତି ମଧ୍ୟ ଅସମ୍ଭାଳ ହେଇଯିବ। କିନ୍ତୁ ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ ଯେ ଆମର ଭ୍ୟାକ୍ସିନ୍ ବେସ୍ ଇଫେକ୍ଟିଭ ଏବଂ ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯାଇ ସାରିଛି, ସେଥିପାଇଁ ଚାଇନା ଭଳି ସ୍ଥିତି ଆମର ଏଠି ଉପୁଜିବ ନାହିଁ ଏବଂ ଆଶା ମଧ୍ୟ ସେୟା ରହିବ ଯେ ଉପୁଜୁ ନାହୁଁ। ଏବଂ ଫୋର୍ଥ ଡୋଜ୍ ଲୋକେ ତୁରନ୍ତ ଯାଇକି ଭ୍ୟାକ୍ସିନ୍ କେନ୍ଦ୍ରରେ ନିଅନ୍ତୁ ଏବଂ ଯେଉଁମାନେ ବୁଷ୍ଟର ଡୋଜ୍ ଦେଇନାହାନ୍ତି ସେମାନେ ମଧ୍ୟ ନାଜାଲ ଭ୍ୟାକ୍ସିନ୍କୁ ପ୍ରୟୋଗ କରିପାରିବେ। ଏବଂ ଯାହା ଡକ୍ଟର ଚୌଧୁରୀ କହୁଛନ୍ତି ଯେ ଏହାର ଏଫିକେସି ଖୁବ୍ ଅଧିକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିବା ପାଇଁ।